ଦୁଇଥର ଭ୍ୟାକ୍ସିନ୍ ନେଇକିରି ଖତମ ବିଚାରା କୋଭିଡ଼ ହେଇକିରି। ତ ଇ ଦୁଇଥର ଭ୍ୟାକ୍ସିନ୍ ନେଲାନ, କେନ୍ତା କରି ମରିଯାଉଛେ? ତାର ଷ୍ଟଡି କରିକି ସାଇଣ୍ଟିଷ୍ଟ ମାନେ ବାହାର କଲେ ଯେ ଏଇଟା ମ୍ୟୁଟାଣ୍ଟ ଭାଇରସ୍। ତ ଇ ମ୍ୟୁଟାଣ୍ଟ ଭାଇରସ୍ ଆମେ ଯେନ୍ ଭ୍ୟାକ୍ସିନ୍ ଦେଇଛୁଁ, ଆମକୁ ଡେଞ୍ଜର ଆଡ଼କେ ନେବାରୁ ଅଟକାବା, କିନ୍ତୁ ଟୋଟାଲି କୋଭିଡ଼ ନାଇଁ ହୁଏ, ଇ ଧାରଣା ଭୁଲ। ତେଣୁକରି ଆମେ ସମସ୍ତଙ୍କ ଜଣାବାର ଅଛି ଯେ ଆମେ ଭ୍ୟାକ୍ସିନ୍ ନେଲେ ବି ମାସ୍କ ନିହାତି ବ୍ୟବହାର କର୍ମା, ହାତ ନିହାତି ଧୋଇମା, ଡିଷ୍ଟାନ୍ସିଂ ନିହାତି ମେଣ୍ଟେନ୍ କର୍ମା। ନେକ୍ସଟ ହଉଛେ ଏ ମାସ୍କ ଯେନ୍ ବ୍ୟବହାର କରବାଟା, ଆମର ମାସ୍କ ବ୍ୟବହାର କରବାର ଶୈଳୀଟା କାଣା ଠିକ୍ ଅଛି ନା? ଏ ଭାଇରସ୍ ଜିତି ଯିବାର କାରଣ କାଣା? ଏଇଟା ବହୁତ ଡିଫିକଲ୍ଟ ହେ। ଏ ମାସ୍କ ପିନ୍ଧବାଟା ହଉଛେ ସବୁଠାରୁ ବହୁତ ଡିଫିକଲ୍ଟ। ମୁଁ ନିଜେ କହୁଛେ, ରିଫ୍ଲେକ୍ସ ଗୋଟେ ପେସେଣ୍ଟ ମରିଗଲାନ, ମୁଇଁ ମାସ୍କ ଏନ୍ତା ଗୁରେ ଗୁରା ଦେଇକି ତାନିକି ଢୁକି ଗଲି ଖାଲି ହାତେ। ହଉଛେ କି ନାଇଁ ହେନ୍ତା? ଆପଣ ଘରେ ଗୋଟେ ଲୋକଟେ କୋଭିଡ଼ ଅଛି, ଆପଣଙ୍କ ପୁଅକେ ହେଇଛି, ଆପଣ ଟେନସନ୍ ହେଇକି ସେ ମାସ୍କ ଗୁଡ଼େ ଦେଇକି ତାକେ ଛୁଆଁ କରିବେ କି ନାଇଁ, ତାର ଟିକେ ମୋତେ ଖରାପ ଲାଗଲାନ ବେଲା ବେଲେ ଇମୋସନାଲ୍ ହେଇକିରି। ବାଟେ ଘାଟେ ଆମେ ବୁଲି ବୁଲା ଯାଉଛୁ, କେନ୍ ସାଙ୍ଗ ଗୋଟେ ଭେଟ ପଡ଼ିଗଲା, ତାର ସେ ହ୍ୟାଣ୍ଡସେକ୍ ନାଇଁ କରବାର ଥିଲେ ବି ହ୍ୟାଣ୍ଡସେକ୍ ଫ୍ୟାଣ୍ଡସେକ୍ କରି ହେଇଯାଉଛି, ମାସ୍କ ପୁଛି ପୁଛା ହେଇଯାଉଛି। ତ କୋଭିଡ଼ ଭାଇରସ୍ ଜିତବାର କାରଣ ହେଉଛି ଏଇଟା ଗୋଟେ ବହୁତ ଡିଫିକଲ୍ଟ ଜିନିଷ, ଏଇଟା ପିନ୍ଧବାରଟା ଏଇଟା ସହଜିଆ ଜିନିଷ ନାଇଁ। ତାପରେ ଆମେ ପିନ୍ଧୁଛୁ, ହେଲା କାଁ ହେଲା ବୋଲି ଘିଚି ଦଉଛୁ ଇଆଡ଼ୁ, ସେ ହାତେ ଫେର୍ ଉପରକେ ଟେକି ଦେଲାନ ବୋଲେ ଇ ହାତେ ତ ଇନୁ ଭାଇରସ୍ ଆଲା ନ, ଇନୁ ତ ଲାଗ୍ବା ନା। ତ ଏଇଟା ଗୋଟେ ବହୁତ ଡିଫିକଲ୍ଟ ଜିନିଷ। ଏଇଟାକେ ମେଣ୍ଟେନ୍ କରବା ହେଲେ ବହୁତ କେୟାରଫୁଲ୍ ହେଇକିରି ଇଆଡ଼ୁ ଖୁଲମା, ଇଆଡ଼ୁ ଲଗାମା, ଡବଲ ମାସ୍କ ପିନ୍ଧମା, ଏଇଟା ଗୋଟେ ଡିଫିକଲ୍ଟ ଜିନିଷ। 2 ନମ୍ବର, ହାତ ଧୋଇବାଟା ଆମର ଏରିଆ ଡିଫିକଲ୍ଟ କାହିଁକି ହେଉଛି? ଆମର ଏରିଆ ଆମେ ହେଉଛୁ ଅର୍ଦ୍ଧଶିକ୍ଷିତ ବେଶୀ, ଅଶିକ୍ଷିତ ବେଶୀ। ଆମର low level of education rural ଏରିଆରେ ଦେଖବାର୍ ଲାଗି ଗଲେ ବହୁତ କମ୍। ସେ ଭିତରେ ଆସିଲେ କିଏ କହୁଛି ହାତ ଧୋଇବାର୍ ଲାଗି ହଉ, ଗୁଡ଼ାକୁ କେଲି ଦେଲା ଆରୁ ହାତ ପୁଛି ଦେଖିରି ଭାତ ଖାଇଦେଲା। ତ ଏଇ ସବୁ ଜିନିଷ ଲାଗି, ଛୋଟ ଛୋଟ ଜିନିଷ ଲାଗି କୋଭିଡ଼ ବଢ଼ୁଛେ। କୋଭିଡ଼ ଯେତେବେଳେ ହେଇଗଲା, ହେଲା ପରେ ଆପଣମାନେ ସମସ୍ତେ ତ କିଛି କିଛି ଜ୍ଞାନ ହେଇଥିବା ନ। କୋଭିଡ଼ ଯେତେବେଳେ ଢୁକିଗଲା, ସେ କାଣା କଲା? ଆମର ବଡ଼ିରେ ଆମର ଶ୍ୱାସନଳୀକେ ପ୍ରବେଶ କରିଗଲା, ଆମର ବଡ଼ିର ସବୁଆଡ଼େ ପ୍ରବେଶ କରିଗଲା, ବେଶୀ କରି ଶ୍ୱାସନଳୀକେ ପ୍ରବେଶ କରିଗଲା। କାଁ କରି ଶ୍ୱାସନଳୀର ସେଲ୍ ମାନେ ଯେନ୍ ଥିସି, ତାର ଉପରେ ଗୋଟେ ରିସେପ୍ଟର ଥିସି, ଯେନ୍ଟାକି କୋଭିଡ଼ ଭାଇରସ୍ ତାକେ ଭଲ ପାଏସି। ଯେନ୍ତା ଆପଣ ମିଠା ଖାବାଲେ ଭଲ ପାଏସନ୍, ଆପଣ ମିଠା ଦୋକାନକେ ଯିବେ ନା, ସେ ମିଠା ଦୋକାନଟା ଲଙ୍ଗସରେ ଅଛି ବୋଲେ ଟାଇପ୍ 2 ଏପିଥେଲିଆଲ ରିସେପ୍ଟର ଯେନ ଅଛି, ସେ କୋଭିଡ଼ ଭାଇରସ୍ ସେନ୍କେ ଯିବା। ପହଲା ଲଙ୍ଗସକେ ଗଲା, ଲଙ୍ଗସ ସେନ ଲଟକି ଗଲା ବୋଲେ ସେଲ୍ ଭିତରକେ ଢୁକବା, ସେ ଭିତରେ ମଲ୍ଟିପ୍ଲାଏ କରି ବସା, ତାର ରସ ମାନେ ପଏଜନ୍ ମାନେ ବାହାର କରବା। ବୋଲେ ଆମର ବଡ଼ିର ଡିଫେନ୍ସ ସେଲ୍ ମାନେ ଆସିବେ ଆର୍ ସେ ପଏଜନ୍କେ ନ୍ୟୁଟ୍ରାଲାଇଜ୍ କରବା ଲାଗି ଆଣ୍ଟି ପଏଜନ୍ ଛାଡ଼ିବେ। ବୋଲେ ଏଇ ଦୁଇ ଜଣଙ୍କର ଲଢ଼େଇ ଭିତରେ ଇମାନେ ଅନୁମାନିକ ଅସ୍ତ୍ର ଛାଡ଼ିଲେ, ଆମର ବଡ଼ିର ଡିଫେନ୍ସ ସେଲ୍ ମାନେ, ଯେହେତୁ ସେମାନେ ନାଇଁ ଜାନି, ଅନୁମାନିକ ଅସ୍ତ୍ର ଛାଡ଼ିଲେ ତା ସ୍ପେସିଫିକ୍ ଅସ୍ତ୍ର ନ୍ୟୁଟ୍ରାଲାଇଜ୍ କରବା ଲାଗି। ଏ ଦୁଇଟା ରସ ଯେନ୍ ବାହାରିଲା, ଉହଲିଗଲା ଶ୍ୱାସନଳୀ ତଲକେ, ସେଟା ବି ପଏଜନ୍ ହେ। ତ ସେଟା ଆମର ଲଙ୍ଗସର ଯେନ୍ ଆଲଭୋଲିଆ ମାନେ ଅଛି, ଘର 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 ହେଇଛି, ସେ ଘର ଭିତରେ ଇନଫେକ୍ସନ୍ କରିଦେଲା, ପାଣି ଆକାରରେ ବସିଗଲା। ପାଣି ଯେତେବେଳେ ରହିଗଲା ଲଙ୍ଗସ ଆରୁ ଆମ ପବନ ଯେନ୍ ଘିଚୁଛୁ ତାର ମଝିରେ ଅକ୍ସିଜେନ୍ ଢୁକି ନି ପାରିଲା, ପାଣି ଜମିଗଲା ଲଙ୍ଗସ ସାରା। ବୋଇଲେ ଅକ୍ସିଜେନଟା ଠେଲେଇକରି ସେ ପାଣିକେ ଭିତରେ ଢୁକି ନାଇଁ ପାରିଲା। ବୋଲେ ପାଣି ଅଛେ ବୋଲେ କାଣା କଲେ? ଭେଣ୍ଟିଲେଟର ଲଗେଇଦେଲେ। ଭେଣ୍ଟିଲେଟର କାଣା କଲା? ପାଣିକେ ପେହ୍ଲେଇ ଦେଇକରି ଭିତରକେ ଅକ୍ସିଜେନ୍ ରଖିଦେଇକି ପଲେଇ ଆଇଲା। ଭେଣ୍ଟିଲେଟର କାମ ହେତି। ତ ଏଇ ଜାଗାରେ ମୁଇଁ ଏଇଟା ଏତ୍କି କହିବାର କାରଣ ହେଉଛି, ଆମର ଲେଭେଲରେ ଆମେ ଲୋକଙ୍କୁ ବୁଝେଇ ପାରମା ଭେଣ୍ଟିଲେଟର ଦରକାର ନାଇଁ ପଡ଼େ। କେନ୍ତା କଲେ ଦରକାର ନାଇଁ ପଡ଼େ? ଯାହାକେ କୋଭିଡ଼ ହେଇଛେ, ଅକ୍ସିଜେନ୍ ଟିକେ କମୁଛେ, ସେ ମୁହଁ ମାଡ଼ିକି ଶୋଇବା, ମୁଡ଼ ତଲେ ଗୋଟେ ତକିଆ ଦେବା, ଅଣ୍ଟାରେ ଯୁଡ଼େ ଦେବା, ଗୋଡ଼ ତଲେ ତିନିଟା ଦେବା। ଡେଲି 45 ମିନିଟ୍ ଲେଖାନ୍ ଡିପ୍ ବ୍ରିଦିଂ କରବା। ଅକ୍ସିଜେନ୍ ମୁଇଁ ଦେଖିଛେ 80 ଅକ୍ସିଜେନ୍ରୁ 92, 93 ତକ୍ ହେ ପୋଜିସନ୍ରେ ଯଦି ତିନି ଥର 45 45 ମିନିଟ୍ ଜଣେ କଲା ପୋଷ୍ଟ ମୁହଁ ମାଡ଼ିକିରି ପ୍ରୋନ୍ ପୋଜିସନ୍ରେ, ତାର ଅକ୍ସିଜେନ୍ ଇମ୍ପ୍ରୁଭ୍ କରିଯାଉଛି। ତାକେ ଅକ୍ସିଜେନ୍ ସିଲିଣ୍ଡର ଦରକାର ନାହିଁ, ତାକେ ଭେଣ୍ଟିଲେଟର ଦରକାର ନାଇଁ ପଡ଼ବା। ଆମେ ଖାଲି ଅକ୍ସିଜେନ୍ ଟିକେ କମଲେ କେନ୍ତା କରି ଆଇସିୟୁ ଖୋଜମା, କେନ୍ ଆଇସିୟୁ ପାଇମା, ଏସବୁ ଜିନିଷ ନାଇଁ ଭାବିକିରି ଛୋଟ ଛୋଟ ଜିନିଷ ମାନେ ବତାଉଁ। ତାକେ ମୁହଁ ମାଡ଼ିକି ଶୋଇବା ପ୍ରୋନ୍ ପୋଜିସନ୍ରେ, ମୁଡ଼ରେ ଗୋଟେ ତକିଆ, ଇନ ପେଟ ତଲେ ଯୁଡ଼େ ଆର୍ ଗୋଡ଼େ ତିନିଟା, 45 ମିନିଟ୍ ସକାଳୁ ଜୋର ଘିଚବା, ବେଲକା ଘିଚବା, ରାତି ଘିଚବା, ଯାର କୋଭିଡ଼ ହେଇଯାଇଛି। ଏଇଟା ଗୋଟେ ଟେକ୍ନିକ୍ ଆପଣମାନେ କହିଦେଇ ପାରବେ, ସମସ୍ତଙ୍କୁ ଖବର ଦେଇପାରିବେ।
ସାଇଡ଼୍କେ ମୁହଁ ମାଡ଼ିକି।
ପୁରା ମୁହଁ ମାଡ଼ିକେ ପ୍ରୋନ୍ ଯଦି ଯାର ନାଇଁ ହେଉଛି, ମୁହଁ ମାଡ଼ିକେ ସେ କଡ଼ ମାରିକି ଶୋଇଲେ ବି ଆମର ଲଙ୍ଗସରୁ ଭେଣ୍ଟିଲେସନ୍ ଠିକ୍ ହିସାବରେ ହେବା ଆରୁ ସବୁ ସିକ୍ରେସନ୍ ଯାକ ବାହାରକେ ହେବା। 2 ନମ୍ବର କଥାଟେ ଆପଣ ବତେଇ ପାରିବେ, କୋଭିଡ଼ ଭାଇରସ୍ ଯେନ୍ ଯାଏସି, ଇ ଆମ ନାକ ଭିତରେ ଯେନ୍ ରାସ୍ତା ଅଛେ, ସେଟା ଖାପ ଖାପ ହେଇଛି।
ଯେନ୍ତା ଗୋଟେ କାନ୍ଥିରେ ୱାନ୍ଲୋ ଇଟା ଥିଲେ କଣା କଣା ନାଇଁ ଥିସି, ହେନ୍ତା ଏ ଭିତରେ ସବୁ ଖାପ ଖାପ ହେଇ ସେ ଭିତରେ ସେ ଲୁକି ଦେଇଥିସି। ବୋଲେ ଆମେ ଯେନ୍ ଗରମ ପାନି ପିଇବାର କହୁଛୁଁ, ଗରମ ପାନି ପିଇଲେ ବେଶୀ ନା ମରେ, ସେ ତ ତରାକେ ଢୁକିଥିବା।